ଆରେ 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 ଫୁର୍କିନା ଉଡ଼ିଗଲା ବଣେ, କିନା ଉଡ଼ିଗଲା କାନି ବୁଦା ମୂଳେ ଥିଲା ଆରେ ରସିକିଆ ଟୋକା ବେଇମାନି।
ନିକଳୁ ନେଇକିରି ଏଠି ପାଠ ସାଠ ନାହିଁ, କିଛି ନାହିଁ, ଘରା ଥୁମଟା ଏଠି ବସିକି ପାଠ କିଛି ନାହିଁ। ମୁଁ ତ କହୁଛି, ଏ ବର୍ଣ୍ଣବୋଧ ନେଇକି ବର୍ଣ୍ଣବୋଧ କାଇଁ ଗଲା? ଯା ନେଇକି ଯା ବର୍ଣ୍ଣବୋଧ, ଯା।
ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ବାପ ଘର ଯିବୁ ତୁ ଚାଲି ଦେଖାନି ଛାଇ, ବାପ ଘର ଯିବୁ ତୁ ଚାଲି ଦେଖାନି ଛାଇ, ଜାଡ଼େ ପାଲ ପଛରେ ତୋର ଯିବି ଧାଇ, ଜାଡ଼େ ପାଲ ପଛରେ ତୋର ଯିବି ଧାଇ।
ଏ ନାତିଆ, ଏ ନାତିଆ, କୁଆଡ଼େ ଗଲା? ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ କହିଲି ବର୍ଣ୍ଣବୋଧ ବହିଟା ନେଇକି ଆସିବ, ପାଠ ଟିକେ ପଢ଼େଇବି, ଆଉ କୁଆଡ଼େ ଗଲା? ଶଳା ତା ବାପା ତ 5 ବର୍ଷ ହେଲାଣି ଯାଇଛି ଯେ ଆଉ ଦେଖା ନାହିଁ। କ'ଣ କରିବା ମୁଁ କିଛି ବୁଝିପାରୁନି। ଏ ବର୍ଷ ଧାନ ବି ହେଲାନି, ହଁ କିସ ଯେ ଖାଇବେ? ପାଠ ସାଠ ବି ତ କିଛି ପଢ଼ିଲେ ନାହିଁ। ଛେଳିଟା ବି ଏଇଠି ରହିଲା। ଏ ଡାଳ ଗଣ୍ଡେ ଆଣିକି ଦିଅରେ ବୋଉମା। ଆଉ ବେଶୀ ଦିନ ବଞ୍ଚିବା ଲାଗୁନି, ମରିଯିବି। କାଶ ଫାସ ହେଲାନି, ପେଚା ଜୀବନ କେତେ ଦିନ ବଞ୍ଚିବ? ଶଳା କୁକୁର ପାଖରୁ ମାଗି ଆଣିଲି, ଏ ପେଚା ପାଖରୁ ମାଗି ଆଣିଲି, ଆଉ କେତେ ଦିନ ବଞ୍ଚିବ? ଓହୋ, ଏ ନାତିଆ, ଏ ଶଳା ଟିକେ ଏଟା ପାଠ ପଢ଼ନ୍ତା ନାହିଁ ହୁଅନ୍ତାନି। ମୁଁ ପଠେଇଲି ବର୍ଣ୍ଣବୋଧ ବହିଟା ପାଇଁ, ହଁ ଏପର୍ଯ୍ୟନ୍ତ ଦେଖା ନାହିଁ ୟାର। କ'ଣ କରିବ ଇୟାକୁ ଆଉ? ଇଏ ବୋଉମା କୁଆଡ଼େ ଗଲୁ? ନାତିଆକୁ ପଠା। ଶଳା ତା ବାପା ଯେମିତି ଥିଲା ଇଏ ସେମିତି ଆଉ ଗଲା ଯେ ଆଉ ଗଲା, ତା ବାପା ଆଉ ଫେରିଲା ନାହିଁ। ଏ ବୋଉମା କୁଆଡ଼େ ଗଲ?
ଏଟା ଦାଦା ବଇଟା।
ଏଇଠି କୁଆଡ଼େ ଯାଇଥିଲୁ ରେ? ଏତେ ସମୟ କୁଆଡ଼େ ଯାଇଥିଲୁ?
ଖେଳିବାକୁ।
ଆଉ ପାଠ ସାଠ ଜମା ନାହିଁ, ବୁଝିଲୁ ନା ନାଇଁ? ରାସ୍ତା ଉପରେ ଦେଇ ଖାଲି ଖେଳୁଥାଅ, ବୁଝିଲ ନା? ଆରଟା କୁଆଡ଼େ ଗଲା ବେ?
ଟିଭି ଦେଖୁଛି।
ଆଉ ତାକୁ କହ ସେ ପାଠ ପଢ଼ିବ ତ, ଡାକୁନୁ କାହିଁକି? ଆଁ।
ସେ ବୁଲୁଛି, ଟିଭି ଦେଖୁଛି।
ଏଇଟା ପଢ଼ିଲୁ ଦେଖି, ଏଇଟା କ'ଣ ଲେଖା ହେଇଛି?
ଅରଟ ଅରଟ, ଆତ ଆତ, ଇଟା ଇଟା, ଇ ମୁଦ୍ରିସ ଇସ।
ଆଚ୍ଛା, ଏଇଟା କ'ଣ ଲେଖା ହେଇଛି ପଢ଼ିଲୁ?
ବିଲୁଆ ବଡ଼ ଚତୁର।
ବୁଝିଲୁ ନା, ତୋ ବାପା ବହୁତ ଚତୁର, ବୁଝିଲୁ କି ନାଇଁ? 5 ବର୍ଷ ହେଲାଣି ଗଲାଣି, ତାର ଆଉ ଦେଖା ନାହିଁ, ବୁଝୁ ନା? ମତେ ଖାଇବ କି ତୁମେ? ହଁ, ଖାଇଦଉନ ମତେ ସବୁ ମିଶିକି। ଛେଳିଟାକୁ ଟିକେ ଇଏ ଡାଳ ଫାଳ ଦୁଇଟା ଆଣିଦେଲେ ହୁଅନ୍ତା ନାଇଁ? ହଁ, ଯା, ଏଇଟା ମତେ ଲେଖିକି ଆଣିକି ଦେଖେଇବୁ, ଯା। ଖାଲି ବୁଲୁ, ବୁଝିଲୁ ନା? ପାସପୋର୍ଟ ନାହିଁ। ଆଉ ସାଣ୍ଡକୁ ପଠେଇବୁ।
ବୁଲବୁଲ, ସତ କହୁଛି ତୋତେ ମୁଁ ବିଲକୁଲ।
ନମସ୍କାର।
ଏ ପଳା ପଳା ପଳା, ଦୂରେଇ କର, ଦୂରେଇ କର। ଏ କରୋନା ହଉଛି, ତୁ ଜାଣିପାରୁନୁ? ପାଖକୁ ପଳେଇ ଆସୁଛୁ। ତୁ କିଏ ବେ?
ବାପା, ମୋତେ ଚିହ୍ନି ପାରୁଛ?
ମୋର ଗୋଟେ ଷ୍ଟେପିନ୍ ଥିଲା 5 ବର୍ଷ ପୂର୍ବରୁ, ସେ ଗୋଟେ ନଟବୋଲ୍ଟ ବି ହେଇଥିଲା, ବୁଝିଲୁ? ସେ ତ 5 ବର୍ଷ ହେଲାଣି, ସେ ମରିଗଲାଣି। ଆଉ ତୁ କୋଉ ମାଇପର ମୋ ପୁଅ ବେ? ବାପ କହୁଛି ମତେ।
ବାବା, ମୁଁ ଯେଉଁ ହଜି ଯାଇଥିଲି ତମ 5 ବର୍ଷ ପୂର୍ବରୁ ତମ ଷ୍ଟେପିନ୍ର, ମୁଁ ହେଉଛି ସେଇ ରାମ।
ବେ, ତୁ ବଞ୍ଚିଛୁ ନା? ଏତେ ଦିନ କୋଉଠି ଥିଲୁ ବେ? ଏମିତି କେମିତି ମନେ ପଡ଼ିଗଲା ନା?
ବାପା, ତମ କଥା, ଗାଁ କଥା ବହୁତ ମନେ ପଡ଼ିଲା, ତେଣୁକରି ମୁଁ ପଳେଇ ଆସିଲି। ଆଉ
ବେ, ସାଙ୍ଗରେ କିଏ ବେ?
Hey darling, this is my father. ନମସ୍କାର କର।
ବେ, ରହ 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 ବେ, ସେଟା ଇଞ୍ଜିନ୍ ନେବେ। ହଁ ହଁ, ଏଠି ଗୋଟେ ଷ୍ଟେପିନ୍ ଆଣିକି ନଟବୋଲ୍ଟ ଛାଡ଼ିକି ପଳେଇଲୁ। ଏ ଦୁଇଟା ମୋତେ ଯାହା କରୁଛନ୍ତି, ବୁଝିଲୁ ନା ନାଇଁ? ପୁଣି ସେଟା ଯାଇକି ପୁଣି ବାହାରୁ ଗୋଟେ ଆଉ ଗୋଟେ ଧରିକି ଆସିଛୁ ନା? ସେଟା ଇଞ୍ଜିନ୍ ନେବେ ତୋର ଆଉ କ'ଣ ମଣିଷ ନା?
ବାପା, ମୋର ଭୁଲ ହେଇଗଲା।
ବେ, ସେଟା କି ଭୁଲ ବେ?
ହଁ, କଟ୍ କର।
ଏଠି ଯୋଉ ଷ୍ଟେପିନ୍ ଛାଡ଼ିଲୁ, ତୋ ସ୍ତ୍ରୀକୁ ଯୋଉ ଛାଡ଼ିଲୁ, ବୁଝିଲୁ ନା? ସେ ଖାଇତେ ପିଇତେ କିଏ ଦେଲା ବେ? ଶଳା, ମୁଁ ବୁଢ଼ା ଲୋକଟା, ବୁଝିଲୁ ନା? ମୋର 12 ବାଜି ଯାଉଛି। ସେ ଖାଉଛନ୍ତି ଏ ଦୁଇଟା ତ ଯାହା ଖାଉଛନ୍ତି, ବୁଝିଲୁ ନା? ଗାଣ୍ଡୁଅ ଗାଣ୍ଡୁଅ ଖାଇକିରି ଖାଲି ଗାଣ୍ଡୁଅ ଗାଣ୍ଡୁଅ ହଗୁଛନ୍ତି, ଆଉ ଖାଲି ଯାହା କେଚେରେ କେଚେରେ ହଉଛନ୍ତି, ଶୋଇତେ ଦଉନାହାନ୍ତି। ଶଳା, ଏଠି ମୁଁ ଖଟରେ ଶୋଇଛି, ଏ ନାକରେ ଗେଞ୍ଜି ଦଉଛନ୍ତି, ସେ ପେଟରେ ଗାଡ଼ି ଚଲେଇ ଦଉଛନ୍ତି, ଆଉ ମଡ଼େଇକି ଦେବେ ସେମାନେ ସବୁ, ବୁଝିଲୁ ନା ନାଇଁ? ଆଉ ପୁଣି ଫେରେ ଆଉ ଗୋଟେ ଧରିକି ଆସିଲୁନି ଷ୍ଟେପିନ୍, ମୁଁ କ'ଣ କରିବି କହିଲୁ?
ବାପା, ମୁଁ ସେମିତି ଭୁଲ କରିବିନି।
ଆଉ ଏଇଟାକୁ ଯେଉଁ ଆଣିଛୁ, ବୁଝିଲୁ ନା, ଏଇଟା ମଣିଷ ଭଳିଆ ଦେଖାଯାଉଛି ନା? ହଁ, ଏଇଟା ମଣିଷ ଭଳିଆ ଦେଖାଯାଉଛି? ଏମିତି ଲାଗୁଛି ଆମର ଯୋଉ ଇଟା ପୋଡ଼ିଲା ବେଳେ କୋଇଲା ଦରକାର ହୁଏ, ସେ କୋଇଲା ଇଟା ଭାଟିରୁ ତାକୁ ଉଠେଇକି ଆଣିଛୁ ଭଳିଆ। ହଁ, ତା ଘର କୋଉଠି କି ବେ?
ବାପା, ୱେଷ୍ଟଇଣ୍ଡିଜରୁ।
ବେ, ତୁ ବାଙ୍ଗାଲୋର ଯାଇଥିଲୁ, ୱେଷ୍ଟଇଣ୍ଡିଜ କେବେ କେବେ ପଳେଇ ଆସିଲୁ ବେ? ହଁ, ୱେଷ୍ଟଇଣ୍ଡିଜ ପଳେଇକି ସେଠି ଖେଳ, ସେଠି ୱେଷ୍ଟଇଣ୍ଡିଜ ଏତେ ଦିନ ରହିକି ସେଠି କିସ କରୁଥିଲୁ?
ନା ବାପା, ମୁଁ ଚାଇନାରେ ରହୁଥିଲି।
ବେ, କୋଉଠି ଯାଇଥିଲୁ? ଚାଇନା? ପଳା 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 ପଳା, ମୋ ସାମ୍ନାରୁ ପଳା, ବୁଝିଲୁ ନା ନାଇଁ? ମୁଁ ଠିକ୍ ବୁଝିପାରୁଛି ଏଇନା ତୁ କ'ଣ ପାଇଁ ଆସିଛୁ ଓଡ଼ିଶା, କ'ଣ ପାଇଁ ଗାଁ, ତୋ ଗାଁ କଥା କ'ଣ ପାଇଁ ଏତେ ତୁ ଏତେ ବାପ ସଦା ଏଇନା କ'ଣ ପାଇଁ ହେଲା ମୁଁ ବୁଝିପାରିଲି। ତୁ ଚାଇନା ଥିଲୁ, ଏଇନା ରୋଗ ପାଇଁ ତୁ ପଳେଇ ଆସିଛୁ ଟିକେ ଆଉ, ବୁଝିଲୁ ନା ନାଇଁ? ଏଇନା ଠିକ୍ ରୋଗ ପଡ଼ିଲା ବେଳେ ମନେ ପଡ଼ିଲା, ତା ଆଗରୁ କାହିଁ ମନେ ପଡ଼ୁନଥିଲା ବେ? ହଁ, ଷ୍ଟେପିନ୍ ଧରି ଧରି ବୁଲୁଛୁ ସବୁ। ହଁ, କୁଆଡ଼େ ଆସିଛୁ କୁଆଡ଼େ?
କ'ଣ ହେଲା ବାପା?
ହଁ, ସେଇଥିପାଇଁ ତୁ ଆଉ ଗାଁକୁ ଆସୁନଥିଲୁ, ବୁଝିଲୁ ନା? 5 ବର୍ଷ ପୂର୍ବରୁ ସବୁ ଖବର ପଠେଇଥିଲୁ ଲୋକଙ୍କ ହାତରେ ମରିଗଲୁ ବୋଲି। ଏଇନା ଠିକ୍ କରୋନା ରୋଗ ଯେତେବେଳେ ମାଡ଼ି ଆସିଲା, ବଞ୍ଚିବାର ଆଉ ସମ୍ଭାବନା ଯେତେବେଳେ ହେଲା ନାହିଁ, ସେତେବେଳେ ତୁ ଗାଁକୁ ପଳେଇ ଆସୁଛୁ ନାଇଁ କି? ଆଉ ମୁଁ ଠିକ୍ ଚିହ୍ନିଛି, ବୁଝିଲୁ ନା? ତୋ ଭଳିଆ ଶଳା ପୁଷ୍ପାଣ୍ଡ ମୁଁ ଠିକ୍ ଚିହ୍ନିଛି, ବୁଝୁଛୁ? ଏ ଚିଡ଼ୁ, ଆଣୁ ଧୁଣକାଣ୍ଡ ଧରି। ଏ ଚିଡ଼ୁ, ଏଠିକି ଆସିଲୁ, ଏଠିକି ବୁଝିଲୁ? ଧୁଣକାଣ୍ଡା, ଏ ଧୁଣକାଣ୍ଡା ଏବେ ବିନ୍ଧି ଦେବା, ତାର କେପରି ଉଡ଼େଇ ଦେବା, ବୁଝିଲେ ନା?
କଣ ହେଲା ବାବା?
ନେଇକି ଆସିଲା, ବୁଝିଲୁ? ଏଇନା ପଳେଇ ଆସିଛି ଆଉ।
ବାପା, ମୁଁ ସେମିତି ଭୁଲ କରିବିନି।
ହଁ
ବାପା, ଆପଣ ଯାହା କହିବେ ମୁଁ ସେଇଆ କରିବି।
ବେଶ, ସେଇଥିପାଇଁ ତୁ ପଳେଇ ଆସିଛୁ ଓଡ଼ିଶା ଆଉ, ବୁଝିଲୁ ନା? ତୋ ବାପ କଥା ଏଇନା ମନେ ପଡ଼ୁଛି ଆଉ, ବୁଝିଲୁ ନା? ଶୁଣୁ, ସେ ଯାହା ହେଲା ହେଲା, ମୁଁ ଆଉ ତୋ କଥା କିଛି ଶୁଣିବିନି। ତୁ ଆଗରେ ଯା, ପଞ୍ଚାୟତ ଯା, ସରପଞ୍ଚ ପାଖକୁ ଯା, ସରପଞ୍ଚ ଯାହା କହିବ, ସରପଞ୍ଚ ପାଖକୁ ଯା, ସରପଞ୍ଚ ଯାହା କହିବ, ବାହାରେ 14 ଦିନ ନା 15 ଦିନ ଯେତିକି ଦିନ କହିବ ରହିବୁ। ଯଦି ସେ ଭିତରେ ତୋର ସେତିକି ଦିନ ଭିତରେ ଯଦି ଯାହା ହେଲା ରୋଗ ଫୋଗ, ଡକ୍ଟରକୁ ଦେଖେଇବୁ, ବୁଝିଲୁ? ତାପରେ ମେଡ଼ିସିନ ଫେଡ଼ିସିନ ଖାଇବୁ, ଯାହା ହେବା କଥା ଆଗରେ 14-15 ଯାଉ, ସରପଞ୍ଚ ପାଖରୁ ଆସି ସାର୍, ତାପରେ ମୁଁ ଫାଇନାଲ୍ କରିବି ତୁ ଘରକୁ ଆସିବୁ କି ନାହିଁ, ବୁଝିଲୁ? ଆଉ ସେଇ ଏଇଟା ଗୋଟେ ଚିଲରି ଭଳିଆ ଦେଖାଯାଉଛି, ଏ ୱେଷ୍ଟଇଣ୍ଡିଜରେ ମଣିଷ ଦେଖାଯାଉଛି ନେବେ, ବୁଝିଲୁ ନା? କୋଇଲା ଗଦରୁ ଆସିଛି ଭଳିଆ ଲାଗୁଛି ପୁରା। ତାକୁ ବି ନେଇକି ଯା ସାଙ୍ଗରେ, ତାପରେ ଆସିବ, ମୁଁ ଘରକୁ ପୋଷିବ କି ନାହିଁ ମୁଁ ଡିସିସନ୍ ନେବି, ବୁଝିଲୁ?
ବାପା, ମୁଁ ସରପଞ୍ଚ ପାଖକୁ ଯିବି, ତାପରେ ଆଇସୋଲେସନ୍ ୱାର୍ଡ଼ରେ 14 ଦିନ ରହିଲା ପରେ ପୁଣି ଆପଣଙ୍କ ପାଖକୁ ଆସିବି। ଆଉ
ବୁଝିଲେ ଆଜ୍ଞା, ଯେଉଁମାନେ ବି ଆଜ୍ଞା ଆସୁଛନ୍ତି ଆମର ଓଡ଼ିଶା ବାହାରୁ, ଆମର ଆସୁଛନ୍ତି ଓଡ଼ିଶାକୁ କି ଗାଁକୁ ଆସୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଆଜ୍ଞା ଯେ ଆଜ୍ଞା ଆପଣ ବାହାରୁ ଆସୁଛନ୍ତି, ଭାଇରସ୍ ଫାଇରସ୍ ଆସିପାରେ। ସେଇ ଯୋଗୁରୁ ଆଜ୍ଞା ଗାଁକୁ ଆସିବା ପୂର୍ବରୁ ପଞ୍ଚାୟତକୁ ଯାଆନ୍ତୁ, ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଡକ୍ଟରକୁ ଦେଖାନ୍ତୁ, ବୁଝିଲେ। ଆଉ ଏମିତି ଆସିକି ଘର ଭିତରେ ପୂଜା ଦେବେ। ମୋ ପୁଅ ତ ଆଜ୍ଞା ଯାହା କଲା, ବୁଝିଲେ କି ନାହିଁ, ଏଠି ଷ୍ଟେପିନ୍ ଛାଡ଼ିକି ସିଆଡ଼େ ଷ୍ଟେପିନ୍ ଛାଡ଼ିକି ପୁଣି ଆଉ ଥରେ ଧରିକି ଆସୁଛି। ଇଏ ହେଉଛି କଥା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ବି ବାହାରୁ ଆସୁଛନ୍ତି ଗାଁକୁ, ସେମାନେ ଡକ୍ଟରକୁ ଯାଇକି ଦେଖାନ୍ତୁ, ବାହାରେ 14-15 ଦିନ ରୁହନ୍ତୁ, ତାପରେ ଘରକୁ ଆସନ୍ତୁ। ଆଉ ଭିଡ଼ିଓଟା ଆଜ୍ଞା କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଜଣେଇବେ ଭିଡ଼ିଓଟା, ନା କ'ଣ କହୁଛ? ହଁ, କୁହ କୁହ, ସେୟାର କରିବେ କୁହ, ତୁମେ କୁହ, ଲାଇକ୍ ସେୟାର କରିବେ ବୋଲି କୁହ, କୁହ କୁହ।
ହଁ, ନିହାତି ଜଣେଇବେ ନା ଆଉ, ନ ଜଣେଇଲେ କେମିତି ହେବ?
ଲାଇକ୍ ସେୟାର କରିବେ,
ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
କମେଡି କରିବେ, ସବସ୍କ୍ରାଇବ୍ କରିବେ।
ଗୁଡ୍। ହଁ, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।
ହେଲା।